ଭୁବନେଶ୍ୱର ପାଇଁ ବିଏମ୍ସିର ବଡ଼ ଦିନ ଭେଟି। ଡିସେମ୍ବର 25ରୁ ପୁଣି ଆରମ୍ଭ ହେବ ପଥ ଉତ୍ସବ। ଜାନୁଆରୀ 13ରୁ 25 ରାଉରକେଲା ଓ ଭୁବନେଶ୍ୱର ଆୟୋଜିତ ହେବାକୁ ଯାଉଛି ବିଶ୍ୱକପ୍। ଏହା ପୂର୍ବରୁ ଟ୍ରଫି ଆସି ପହଞ୍ଚିବ ରାଜଧାନୀରେ। ସେଥିପାଇଁ ପୁଣି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପଥ ଉତ୍ସବ ଅଥବା ରାହାଗିରି। ଏହି ଅବସରରେ ହକି ଟ୍ରଫିକୁ ସ୍ୱାଗତ କରାଯିବା ସହ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଜମିବ ପଥ ଉତ୍ସବ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଦୁଇଟି ଷ୍ଟେଜ୍ରେ ଯୋଜନା ମୁତାବକ ପଥ ଉତ୍ସବ ଆୟୋଜିତ କରାଯିବ। ପଥ ଉତ୍ସବରେ ଦ୍ୱିତୀୟ ଷ୍ଟେଜ୍ରେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଷ୍ଟେଜ୍ ରହିବ। ସେଥିରେ ଭୁବନେଶ୍ୱର ବାସିନ୍ଦା ଚାହିଁଲେ ଭାଗ ନେଇପାରିବେ। ତେବେ ତିନୋଟି ଜୋନ୍ରେ ପଥ ଉତ୍ସବ ପାଳନ କରାଯିବ। ସେପଟେ ବିରାଟ ବାଇକ୍ ରାଲି ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ। ପୁରୀରୁ ପାଖାପାଖି 100 ଜଣ ପଣ୍ଡିତ ଆସି ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରିବେ। ପରେ ଟ୍ରଫିକୁ ଏସ୍ପ୍ଲାନେଡ୍ ମଲ୍ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ପାଇଁ ଯାଉଛି ରାହାଗିରି ମାଧ୍ୟମରେ। ତ ଫାର୍ଷ୍ଟ ରାହାଗିରି ମାନେ ପଥୋତ୍ସବ ବିଏମସି ପ୍ଲାନ୍ କରୁଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିରରେ ଯେଉଁ ପ୍ୟାଚ୍ ଅଛି ସେଥିପାଇଁ ସେଠି। ତ ଏହି ପଥୋତ୍ସବରେ ସକାଳ 6:30ରୁ ସକାଳ 9:30 ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଆଉ ସ୍ପେଶାଲି ଆମେ ଚାହୁଁଛୁ କି ଆପଣ ମାଧ୍ୟମରେ ଭୁବନେଶ୍ୱରର ସବୁ ଟ୍ୟାଲେଣ୍ଟ କେମିତି ସେ ପଥୋତ୍ସବରେ ଆମେ ପ୍ରଦର୍ଶିତ କରିପାରିବୁ, ଆପଣ ମାଧ୍ୟମରେ ଏ ମେସେଜ କେମିତି ଜନସାଧାରଣ ପର୍ଯ୍ୟନ୍ତ ଯିବ, ତ ସେଥିପାଇଁ ଆମେ ଆପଣଙ୍କୁ ଆମନ୍ତ୍ରିତ କରିଛୁ। ଏ ସିଟି ଆକ୍ଟିଭେସନ ମାନେ ହକି ଆମ ପାଇଁ ଗର୍ବର କଥା। ଦ୍ୱିତୀୟ ଥର ଏବେ ଭୁବନେଶ୍ୱର ଏ ହକି ୱାର୍ଲଡ କପ୍ ହକି ହୋଷ୍ଟ କରିବା ପାଇଁ ଯାଉଛି। ତ ହକି ଖାଲି ଖେଳ ନାହିଁ, ତ ଇଏ ଆମର ଲାଇଫଷ୍ଟାଇଲ ହେଇଯାଇଛି। ଆମେ ଯେମିତି ଆମର ଉତ୍ସବ ପାଳନ କରୁଛୁ, ସେମିତି ହକି ଉତ୍ସବ ସବୁ ସେକ୍ଟରର ଲୋକ ମାନେ ସବୁ ଅର୍ଗାନାଇଜେସନର ଲୋକ କେମିତି ଆମେ ଏଥିରେ ସାମିଲ ହେବେ, ତାକୁ ନେଇକି ସିଟି ଆକ୍ଟିଭେସନ ପ୍ଲାନ୍ କରାଯାଇଛି। ତ 25 ଡିସେମ୍ବର ଠାରୁ ପୁରା ଭୁବନେଶ୍ୱରରେ ସବୁ ଏରିଆରେ ଏ ସିଟି ଆକ୍ଟିଭେସନର ବିଭିନ୍ନ ଉପକ୍ରମ, କମ୍ପିଟିସନ, ଦେନ୍ ବିଭିନ୍ନ ପ୍ରୋଜେକ୍ଟ, ସ୍କୁଲ ହଉ, କଲେଜେସ୍, ବିଭିନ୍ନ ଅର୍ଗାନାଇଜେସନ୍ସ, RWA, ଦେନ୍ जो ବିଜୁ ଆଦର୍ଶ କଲୋନୀର SDA ଲୋକ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଲୋକ, ଏ ସମସ୍ତଙ୍କ ପାଇଁ ଗୋଟେ ପ୍ଲାନ୍ ଡିଜାଇନ କରାଯାଇଛି, ପ୍ରୋଗ୍ରାମ ଡିଜାଇନ କରାଯାଇଛି। ଇଏ ସମସ୍ତେ କେମିତି ସାମିଲ ହେବେ ଆଉ ହକି ଏନ୍ଜୟ କରିବେ और ଏକ ବଢ଼ିଆ ହୋଷ୍ଟ ହିସାବରେ କେମିତି ଆମେ ସବୁ ଆମର ଯୋଉ ପ୍ଲେୟର୍ସ ଆସିବେ, ତାଙ୍କର ଫ୍ୟାନ୍ସ ଆସିବେ, ଡିଗ୍ନିଟରିଜ ଆସିବେ, ତାଙ୍କୁ କେମିତି ଆମେ ସ୍ୱାଗତ ଜଣାଇବୁ, ଆମର welcome କରିବୁ, ତ ସେଇ ହିସାବରେ ସିଟି ଆକ୍ଟିଭେସନ ପୁରା ପ୍ଲାନ୍ କରାଯାଇଛି। ତାର ଡେ ୱାଇଜ 25 December ଠାରୁ 25 ଡିସେମ୍ବର ଠାରୁ ଯୋଉ ପ୍ରୋଗ୍ରାମ ହେବ, ନେକ୍ସଟ ଫାର୍ଷ୍ଟ 15 ଦିନର ପ୍ରୋଗ୍ରାମ ବହୁତ ଶୀଘ୍ର ଡେ ୱାଇଜ ଆପଣ ପର୍ଯ୍ୟନ୍ତ ବି ଆମେ ପୁଣି ଜଣାଇଦେବୁ। ୟା ସହିତ ସେମ୍ ଡେ 25 ଡିସେମ୍ବରର ୱାର୍ଲଡ କପ୍ ହକିର ଯୋଉ ଟ୍ରଫି ଅଛି, ଟ୍ରଫି ଟୁର୍, ସେ ଟ୍ରଫିର ଆଗମନ ଭୁବନେଶ୍ୱରରେ ହେବା ପାଇଁ ଯାଉଛି। ପ୍ରାୟ 11:30ରେ ମର୍ଣ୍ଣିଂ ଏୟାରପୋର୍ଟରେ ସେ ଟ୍ରଫି ଆସିବ। ଆସିଲା ପରେ ଆମେ ତାର ରୁଟ୍ ଚାର୍ଟ ପ୍ଲାନ୍ କରିଛୁ। ଆଜି ସେ ରୁଟ୍ ଚାର୍ଟ ଭିତରେ ଆମର ଏୟାରପୋର୍ଟ, ଦେନ୍ ଆମର ଲିଙ୍ଗରାଜ ମନ୍ଦିର, ସେଠାରୁ ଆମର ୟେସ୍ ପ୍ଲାନେଟ୍, ଦେନ୍ ସମ୍ ହସ୍ପିଟାଲ ଆଣ୍ଡ ତାପରେ କିଟ୍ କ୍ୟାମ୍ପସ୍। ତ ଏଇଠି ବିଭିନ୍ନ ଯୋଉ ଆମର ସିଟିଜନ୍ସ ଅଛନ୍ତି, ତ ତାଙ୍କ ସେ ଏ ଟ୍ରଫି ସ୍ୱାଗତରେ ହିସ୍ସା ନେବେ। ଆଉ ରୁଟ୍ ଯୋଉ ଅଛି, ସେ ରୁଟ୍ରେ ବି ବିଭିନ୍ନ ଜଙ୍କସନରେ ଲୋକମାନେ, ସିଟିଜନ୍ସ ମାନେ ଭୁବନେଶ୍ୱର ଏ ଟ୍ରଫିକୁ ସ୍ୱାଗତ ଜଣାଇବେ। ତାହାର ବି ପ୍ରପର ପ୍ଲାନ୍ କରାଯାଇଛି। ତ ମୋର ସମସ୍ତଙ୍କୁ ଅନୁରୋଧ କି ଆମେ ବହୁତ ଡିସିପ୍ଲିନ ୱେରେ ଶାନ୍ତି ଶୃଙ୍ଖଳା ସହିତ ଏ ପଥୋତ୍ସବ ଏବଂ ସେମ୍ ଡେ ଯୋଉ ଆମର ଟ୍ରଫି ଟୁର ସ୍ୱାଗତ ଜଣାଇବାର ପ୍ରୋଗ୍ରାମ ଅଛି, ତାକୁ ଆମେ ପାଳନ କରିବା ଏବଂ ତାକୁ ଏନ୍ଜୟ କରିବା। ଓ ସେଥିପାଇଁ ଆପଣ ମାଧ୍ୟମରେ ସବୁ ସିଟିଜେନ ମାନଙ୍କୁ ଆମେ ଟିକେ ଏ ଜଣାଇବା ପାଇଁ ଚାହୁଁଛୁ। ମୁଁ ପୁଣି ସବୁ ମିଡ଼ିଆ ବନ୍ଧୁଗଣ ମାନଙ୍କୁ ଏହି ମିଟିଂ ପାଇଁ ମୁଁ ସ୍ୱାଗତ ଜଣାଉଛି। Thank you.
Sir, ସରକାର ଗୋଟେ କୋଭିଡ।
ମୋର ନମସ୍କାର। ସମ୍ମାନୀୟ ସମସ୍ତ କର୍ପୋରେଟର ଭାଇ ଭଉଣୀ ଏବଂ ସମସ୍ତ ସମ୍ମାନୀୟ ଆଡ଼ିସନାଲ କମିଶନର ମହୋଦୟ ଏବଂ ମୋର ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ ପ୍ରେସମିଟ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆମର ପ୍ରତ୍ୟେକ ଲୋକ, ମୁଁ ଭାବୁଛି ଭୁବନେଶ୍ୱର ସମସ୍ତେ ଅପେକ୍ଷା କରିଥିଲେ ପଥୋତ୍ସବକୁ। ପୁଣି ଥରେ ପଥୋତ୍ସବ ବ୍ୟାକ୍ କରୁଛି। ଆସନ୍ତା 25 ତାରିଖ ଦିନ ଆମର ପଥୋତ୍ସବ ହେବ। ପଥୋତ୍ସବ ଏବଂ ବିଶ୍ୱକପ୍ ଯେଉଁ ଆମର ମେନ୍ସ ହକି ରହିଛି, ସେଥିରେ ଯେଉଁ ଟ୍ରଫି, ସେ ଟ୍ରଫି ମଧ୍ୟ ସେଇଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଟ୍ରଫିକୁ ଆମେ ଭୁବନେଶ୍ୱରବାସୀ କିଭଳି ଭାବରେ ସ୍ୱାଗତ କରିବୁ, ସେ ନେଇକି ମଧ୍ୟ ଆଜିର ପ୍ରେସ୍ ମିଟ୍ରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ପଥୋତ୍ସବ ବିଷୟରେ କହିବାକୁ ଟିକେ ଚାହୁଁଛି। ପଥୋତ୍ସବ ଆମେ 25 ତାରିଖ ଦିନ ସକାଳ 6:30ରୁ ଆରମ୍ଭ କରିବୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରହିବ, ପାଖାପାଖି 2 କିଲୋମିଟର। 2 କିଲୋମିଟର ରାସ୍ତାକୁ ଆମର ଭୁବନେଶ୍ୱରବାସୀ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯିଏ ବି ଅଛନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ସମସ୍ତେ ପାର୍ଟିସିପେଟ୍ କରିବେ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତଙ୍କ ସହର ଇଏ ସହର ତାଙ୍କର ଏବଂ ସହରକୁ କିଭଳି ଭାବରେ ସେମାନେ ଏନ୍ଜୟ କରିବେ, ସେମାନଙ୍କ ମତାମତ ମଧ୍ୟ ଲୋଡ଼ା ଯାଇଥିଲା। ତେଣୁ ତାଙ୍କ ମତାମତ ଭିତରେ ଏସବୁ ହେଉଛି, ନା ମଧ୍ୟ ତାଙ୍କ ମତାମତକୁ ନେଇକି କରାଯାଇଛି। ତେଣୁ ଦୟାକରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବିପୁଳ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ। ପଥୋତ୍ସବ ଆମେ ଦୁଇଟି ଷ୍ଟେଜ୍ ରହିବ ଆମର। ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଷ୍ଟେଜ୍, ଆଉ ଗୋଟେ ଷ୍ଟେଜ୍ ରହିବ ରାମ ମନ୍ଦିର ପାଖରେ। ତା ଛଡ଼ା ଏଥର ନୂଆ କରି ଆଉ ଗୋଟେ ଷ୍ଟେଜ୍ ରହିବ, ଯେଉଁଟାକି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଇଟା ଗୋଟେ ମଧ୍ୟ ଷ୍ଟେଜ୍ ହେଉଛି। ତେଣୁ ତିନୋଟି ଷ୍ଟେଜ୍ ଆମର ମୋଟାମୋଟି ରହିବ। ପ୍ରଥମ ଏବଂ ଲାଷ୍ଟ ଯେଉଁଟା ରାମ ମନ୍ଦିର ଏବଂ ମାଷ୍ଟର କ୍ୟାଣ୍ଟିନ୍, ଏ ଛକରେ ଯେଉଁ ଦୁଇଟି ଷ୍ଟେଜ୍ ରହିବ, ପ୍ରି ପ୍ଲାନ୍ କରାଯାଇକି ପ୍ରୋଗ୍ରାମ ଗୁଡ଼ିକ କରାଯାଉଛି, ଯେମିତିକି ଡାନ୍ସ, ମ୍ୟୁଜିକ୍, ପେଣ୍ଟିଂ, ଆମର ସାଇକ୍ଲିଂ, ଆମର ସ୍କେଟିଂ, ଆମର ଯେଉଁ ରଙ୍ଗୋଲି ଏବଂ ଯିଏ ଗୀତ ଗାଉଥିବ, ସବୁଗୁଡ଼ିକ ଆଗରୁ ସେମାନେ ଦେବେ କେଉଁମାନେ କେଉଁମାନେ ପରଫର୍ମ କରିବେ। ତେଣୁ ସେ ପରଫର୍ମାନ୍ସ ପୁରା 6:30ରୁ 10 ପର୍ଯ୍ୟନ୍ତ ଚାଲିବ। ତେଣୁ ତା ଛଡ଼ା ରାମ ମନ୍ଦିରରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ଜିନିଷ ସବୁ କରାଯିବ। ଡାନ୍ସ ପ୍ରୋଗ୍ରାମ ରହିବ, ମ୍ୟୁଜିକ୍ ପ୍ରୋଗ୍ରାମ ରହିବ, ଆମର ସ୍କେଟିଂ ରହିବ, ସାଇକ୍ଲିଂ ରହିବ, ପେଣ୍ଟିଂ ରହିବ, ହେଲ୍ଥ ଚେକଅପ୍ ରହିବ, ଏସବୁ ରହିବ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ନୂଆ କରି କରାଯାଉଛି ଷ୍ଟେଜ୍, ସେ ନୂଆ କରି ସେ ଷ୍ଟେଜ୍ରେ ଭୁବନେଶ୍ୱରର ଯିଏ ମଧ୍ୟ ଭଲ ଗୀତ ଗାଉଥିବ, ଭଲ ପେଣ୍ଟିଂ କରିପାରୁଥିବ, ଯାହାର ରକ୍ ବ୍ୟାଣ୍ଡ ଥିବ, ଯେଉଁମାନେ ଡାନ୍ସ ଭଲ କରିପାରୁଥିବେ, ଯେଉଁମାନେ ଅଲଗା ଜିନିଷ ଯେମିତି ସ୍କେଟିଂ ହଉ ବା ନୂଆ କରି କିଛି ଗୋଟେ ଜିନିଷ କରିପାରୁଥିବେ, ସେମାନେ, କ୍ଷମା କରିବେ, ସେମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ସମସ୍ତଙ୍କ ପାଇଁ ସେଟା ଫ୍ରି ରହିଛି। ସମସ୍ତେ ଯିଏ କେହି ମଧ୍ୟ ଆସି ସେଠି ପାର୍ଟିସିପେଟ୍ କରିପାରିବେ। ତେଣୁ ଇଏ ପ୍ରୋଗ୍ରାମଟିକୁ 7:30ରେ ମାନ୍ୟବର ମନ୍ତ୍ରୀ ରହିବେ, ସମସ୍ତ ବିଧାୟକ ରହିବେ ଏବଂ ଆମେ ସମସ୍ତେ ରହିକି ତାକୁ ଇନାଗୁରେସନ୍ କରିବା ଏବଂ ଆଶା କରିବା ଯେ ଭୁବନେଶ୍ୱରର ଯେତେ ଅଧିକରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏହାର ମଜା ଉଠାନ୍ତୁ।